ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ୍ଠାରେ ବିଜେପି କେନ୍ଦ୍ର ସରକାରଙ୍କର 12 ବର୍ଷ ତଥା ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଥିବା ବେଳେ ଜିଲ୍ଲା ସ୍ତରୀୟ ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସରେ ଆକାଂକ୍ଷା ଜିଲ୍ଲା କଳାହାଣ୍ଡି ତାର ପ୍ରଗତି ଏବଂ ଆକାଂକ୍ଷା ବ୍ଲକମାନଙ୍କର ପ୍ରଗତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ତଥା ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ମାନେ ଉପସ୍ଥିତ ରହି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ହୋଇଯାଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକୁ ଉପସ୍ଥାପନ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
କାଲି ପ୍ରଜ୍ୱଳିତ ହେଉ ସମଗ୍ର ଭାରତବର୍ଷର ବିକାଶ। ଅକ୍ଳାନ୍ତ ପରିଶ୍ରମ କରିବ, ହାର୍ଡୱାର୍କ କରିବ। ତେଣୁ ଜାପାନିଜ ମାନେ ଗୋଟାଏ କଥା କୁହନ୍ତି, "First learn the work ethics." କାମ ନ ସାରିକିରି କେହି ଘରକୁ ଯାଆନ୍ତି ନାହିଁ। କୌଣସି ଜାପାନିଜ କୌଣସି କାମକୁ ତଳେ ପକେଇ ଦେଇ ଘରକୁ ଫେରି ଯାଆନ୍ତି ନାହିଁ। ଦ ୱାର୍କ ଏଥିକ୍ସ ଆଉ ଗୋଟେ ଷ୍ଟ୍ରଙ୍ଗ ଡିସିପ୍ଲିନ ଯଦି ଆପଣଙ୍କ ପାଖରେ ଅଛି ଏବଂ ଗୋଟେ ଦେଶ, ଗୋଟେ ଜାତି, ଗୋଟେ ରାଷ୍ଟ୍ରକୁ ନିଜ ମା ପରି ଆପଣମାନେ ସ୍ୱୀକାର କଲେ, ସେ ଦେଶ ନିଶ୍ଚିତ ଭାବରେ ସମୃଦ୍ଧ ହେବ। ତେଣୁ ସକଳ ବିଶ୍ୱରେ
My colleague Dr. Naik, Reserve, and all the esteemed guests, ଆଉ ଆପଣମାନେ ଭାଇ ଭଉଣୀମାନେ, ମା ଭାଇ ଭଉଣୀ, ଆଜି ମୁଁ ଆପଣ ଦେଖିଲା ପରେ ମୁଁ ଦୁଇଟା ଜିନିଷ ଆରମ୍ଭ କରିବା। ଗୋଟେ ଆପଣ କଳାହାଣ୍ଡି ଭାଷା କହିବି ଆଉ ଆପଣଙ୍କ କଥାବାର୍ତ୍ତା କରିବା ପାଇଁ। This is my first, ମୁଁ ପ୍ରଥମ ଥର ପବ୍ଲିକରେ କଥାବାର୍ତ୍ତା କରିବା ପାଇଁ ସୁଯୋଗ ମିଳିଲା ମୋତେ। ତେଣୁ ମୁଁ ସେ ଟପିକକୁ ପରେ ଆସିବି। ପ୍ରଥମେ ଟିକେ ଆପଣଙ୍କ ସହିତ ମୁଁ ଟିକେ ବାର୍ତ୍ତାଳାପ କରେ, ଟିକେ କଥାବାର୍ତ୍ତା କରେ। ଯେତେବେଳେ ଆପଣ ସବୁ କଳାହାଣ୍ଡିଆ ଲୋକମାନେ ଲୋକ ଅଛନ୍, ରାଇଟ୍? ଆପଣଙ୍କୁ ସବୁବେଳେ ଲାଗୁଥିବା କି ସମସ୍ତେ ବିକାଶ ବିକାଶ କଥା କହୁଛନ୍ତି। What is ବିକାଶ? କାଣା ବିକାଶଟା କାଣା, ରାଇଟ୍? ଲାଗୁଥିବା କେତେବେଳେ କେନ୍ତା, ରାଇଟ୍? ବୋଲେ ବଡ଼ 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 ଶବ୍ଦ କହୁଛନ୍, ଆମର ମୁଣ୍ଡ ଉପରେ ପଳେଇ ଯାଉଛେ, ଆମେମାନେ ଭାଗିଦାର ହେଇପାରମା କି ହେଇପାରମା, ଆମର ଲାଭ ଅଛି କି ଅଛି ବିକାଶ କଥା କହିକି? ବିକାଶ ଟଙ୍କା।
ମୋଦିଜୀର और ମୋହନ ଭାଇ ସେ ହିସାବରେ ଆଜି କେତେଟା ପ୍ରୋଗ୍ରାମ ଆମେ ନିଆ ହେଇଛି, ସେଟା ଲାଗି ଆଜି କନକ୍ଲେଭ କରାହେଇଛି କି ବିକଶିତ ଓଡ଼ିଶା ଯେ ସପନ ଅଛି 2047 और 2036, ତାର ଉପରେ କେନ୍ କେନ୍ଟା ଦାୟିତ୍ୱ ନିଆ ହେଇଛି। ଗୋଟେ ଅଛି ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରିଜ, ଯେନ୍ସି ଇଣ୍ଡଷ୍ଟ୍ରି ମାନକେ ଆମର ଲେବର ମାନକେ ଭଲରେ ଚାକରି ମିଲୁ କି ଆମର ଲୋକ ମାନକେ ଅସୁବିଧା नहीं हो, ସେ ସାଙ୍ଗେ ସାଙ୍ଗେ ଚାକରି ପାଉନ୍। ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍ ବନେଇବା ଲାଗି ଓଡ଼ିଶା ଦାୟିତ୍ୱ ନେଇଛି। ପୁରା ଭାରତର ଆଜି ମୋଦିଜୀ ଯେବେ ସେଣ୍ଟରରେ ଗୋଟେ ପ୍ରୋଗ୍ରାମ କରୁଥିଲେ, ପୂର୍ବ ଉଦୟର କଥା କହିଲେ और ସେ କହିଲେ ପୂର୍ବ ଉଦୟର ଗେଟୱେ ଯେ ଷ୍ଟାର୍ଟ କରବ ସେଟା ହେବ ଓଡ଼ିଶା। और ସେଟା ଲାଗି ଓଡ଼ିଶା କେ ଦାୟିତ୍ୱ ଆଜି ଦେଇକେ ସବୁ ମନ୍ତ୍ରାଳୟ ମାନକେ କାହା ହେଇଛି କି ଓଡ଼ିଶାରେ ଯେତିକି ଆଗକେ କାମ କରବାର ଅଛି, ଚାହେ ଇରିଗେସନ ହଉ, ଚାହେ ଇଣ୍ଡଷ୍ଟ୍ରିଜ ହଉ, ଚାହେ ଏଜୁକେସନ ହଉ, ସବୁ ଡିପାର୍ଟମେଣ୍ଟରେ ଓଡ଼ିଶା କେ ଦାୟିତ୍ୱ ଦେଇକେ କାମ କରବାର ଲାଗି। ସେଟାରେ ଡେଷ୍ଟିନେସନ ଫର ଇନଭେଷ୍ଟମେଣ୍ଟ, ଆପଣମାନେ ଜାଣୁଛନ୍ ମୋହନ ଭାଇ ବହୁତଟା ଏମଓୟୁ ସାଇନ୍ କରୁଛନ୍, ବାହାର କମ୍ପାନୀ ମାନକେ ଡାକା ହଉଛି କି ଓଡ଼ିଶାର ଲୋକ ମାନକେ ଚାକରି ମିଲୁ, ଓଡ଼ିଶା ଡେଭଲପ କରୁ। Urbanization, engine growth, Think India, Think Odisha, ଏଟା ତ ମୋତେ କାଗଜ ପଠେଇଛନ୍ ଦେଲେ ଆଜ୍ଞା, ବହୁତ ଲମ୍ବା କାଗଜ ଅଛି, ମୋର ପ୍ରୋଗ୍ରାମ ଲାଞ୍ଜିଗଡ଼ ଅଛି। ସଂକ୍ଷେପରେ ଖାଲି ଗୋଟେ କଥା କହିବି, ଓଡ଼ିଶା ବିକଶିତ ହେବା ଲାଗି ଯାଉଛି और ବିକଶିତ ଓଡ଼ିଶା ଲାଗି ଖାଲି ଗୋଟେ ଲୋକ।
ଜିଲ୍ଲା ସ୍ତରୀୟ ସମସ୍ତ ଅଧିକାରୀ ବୃନ୍ଦ, ମା ଭଉଣୀମାନେ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆମେ ବିକାଶ ଉପରେ ହିଁ ଆଲୋଚନା କରୁଛେ। ଯେତେବେଳେ ଆମେ ବିକାଶ କଥା କହୁଛେ ବା ଉନ୍ନତି କଥା, ଆମ ମାନସ ପଟରେ ସବୁବେଳେ ଗୋଟେ ଚିତ୍ର ଆଙ୍କୁଛୁ ଆମେ, ଗୋଟେ ଗୋଟେ ପ୍ରଶସ୍ତ ରାସ୍ତା ଥିବ, ରାସ୍ତା ଉପରେ ସୁନ୍ଦର ଭାବରେ ଚାଲୁଥିବ, ଯାନବାହନ ସବୁ ଯାଉଥିବ, ଅଟ୍ଟାଳିକା ଭଳି ବଡ଼ ବଡ଼ ସବୁ ବିଲ୍ଡିଂ ସବୁ ଥିବ, ବଡ଼ ବଡ଼ ଅଟ୍ଟାଳିକା ଥିବ, ମାର୍କେଟ ବହୁତ ସୁନ୍ଦର ଥିବ, ଟେକ୍ନୋଲୋଜି ଥିବ, ବିଜ୍ଞାନର କାରିଗରୀ କୌଶଳରେ ମଧ୍ୟ ଆମେ ଶିଖି ପାରୁଥିବା ଜିନିଷ ସବୁ ଆମ ଘରେ ଥିବ। ଏସବୁ ଜିନିଷ ଟେକ୍ନୋଲୋଜି। ଆଉ ଗୋଟେ ଜିନିଷ ହେଉଛି ଇକୋନୋମି, ଅର୍ଥନୀତି। ଅର୍ଥନୀତି ଯଦି ଦେଶର ଅର୍ଥନୀତି ବି ଯଦି ବହୁତ ମାନେ ଭଲ ଅଛି, ତାହେଲେ
ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ଆମେ ଆମ ଅତିଥି ଓ ଅଭ୍ୟାଗତଙ୍କୁ ପୁଷ୍ପଗୁଚ୍ଛ ତାପରେ ତାର ବିକାଶ ଲାଭ ହୁଏ।
ଆଜି ଯେଉଁ ବିକଶିତ ଓଡ଼ିଶାର
ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ସାଧୁବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ବିକାଶର ଯେଉଁ ପର୍କୋଲେସନ୍ ହେବ ସମାଜର ସବୁ ଜାଗାରେ, କଳାହାଣ୍ଡି ଲୋକମାନେ ଭଲ ଇକୋନୋମି ଭଲ ପାଇବେ, ଭଲ ପାଠ ପଢ଼ିବେ, ଭଲ ଗ୍ରୋ କରିବେ, ଭଲ ସୋସିଆଲି ଠିକ୍ ହେବେ। ଆଜିର କାର୍ଯ୍ୟକ୍ରମରେ ସେ କଥା ହେଲା। ଆଉ ମୁଁ ସିଓର କଳାହାଣ୍ଡିବାସୀ ତା ଉପକୃତ ହେବେ ସେଥିରେ। ମୁଁ ଯାହା ଦେଖୁଛି, ଆସନ୍ତା 8-10 ବର୍ଷ ଭିତରେ କଳାହାଣ୍ଡିର ଅର୍ଥନୀତି ହଉ, କଳାହାଣ୍ଡିର ଇନକମ୍ ହଉ, ଲୋକଙ୍କର, କଳାହାଣ୍ଡିର ସିଚୁଏସନ୍ ଓଡ଼ିଶାର ଅଲଗା ଜିଲ୍ଲା କମ୍ପେୟାରରେ ବା ଭାରତର ଭଲ ଜିଲ୍ଲା, ଡେଭଲପ୍ ଜିଲ୍ଲା କମ୍ପେୟାରରେ ଆମେ ପାଖାପାଖି ଠିଆ ହେଇଥିବୁ। ଆଉ କଳାହାଣ୍ଡିର ସବୁ ବାସିନ୍ଦାମାନଙ୍କୁ ମୁଁ ରିକ୍ୱେଷ୍ଟ କରେ, ନିଜକୁ ନିଜେ ଷ୍ଟ୍ରଙ୍ଗ କରନ୍ତୁ, ସରକାରଙ୍କ ଯେତେ କାର୍ଯ୍ୟକ୍ରମ ଅଛି ସେଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜକୁ ଷ୍ଟ୍ରଙ୍ଗ ଇକୋନୋମିକାଲି ଆଉ ବାକି ଅଦରୱାଇଜ୍ ଷ୍ଟ୍ରଙ୍ଗ କରନ୍ତୁ।
ସାର୍, ଆପଣ ଜଣେ ଶିକ୍ଷାବିତ୍। ଆଜି କଳାହାଣ୍ଡିର ଅନେକ ଛାତ୍ରଛାତ୍ରୀ ଅର୍ଥନୀତିର ଅଭାବ ଲାଗି ପାଠ ପଢ଼ି ପାରୁନାହାନ୍ତି। ତ ଆପଣ ଜଣେ ଶିକ୍ଷାବିତ୍ ହିସାବରେ କ'ଣ କହିବେ ସାର୍, ସେଇ ଛାତ୍ରଛାତ୍ରୀ, ସେଇ ଦୁଃଖଦପୂର୍ଣ୍ଣ ଛାତ୍ରଛାତ୍ରୀଙ୍କୁ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ସରକାରଙ୍କ ବହୁ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ପିଲା ଛାତ୍ରଛାତ୍ରୀ ଆସି ପଢ଼ିପାରିବେ। ଆଜି କିଏ କହିବ ଯେ ସରକାରଙ୍କ କାର୍ଯ୍ୟକ୍ରମ ନାହିଁ, ସେଟା ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମା, ଭଉଣୀ, ବାକିମାନଙ୍କୁ ସମସ୍ତଙ୍କୁ, ନିଜ ପୁଅ ଝିଅକୁ ଏନକରେଜ୍ କରନ୍ତୁ, ପଠାନ୍ତୁ ସ୍କୁଲକୁ। ହାୟର ଏଜୁକେସନ୍ ବର୍ତ୍ତମାନ ବି କଳାହାଣ୍ଡି ଟିକେ କମ୍ ଅଛି। ଆମେମାନେ ଲାଗିଛୁ। ସିଓରଲି ଆସନ୍ତା କିଛି ବର୍ଷ ପରେ ଆମ ଅବସ୍ଥା ଅନ୍ୟ ଜିଲ୍ଲାରୁ କମ୍ ହେବ। ତେଣୁ
ସାର୍, ଆପଣ ଜଣେ ଶିକ୍ଷାବିତ୍ ହିସାବରେ କଳାହାଣ୍ଡିର ସେଇ ଶିକ୍ଷାର୍ଥୀମାନଙ୍କୁ କ'ଣ ମେସେଜ ଦେବେ ସାର୍? କ'ଣ ବାର୍ତ୍ତା ଦେବେ ସାର୍?
ପରିଶ୍ରମ।
What will give message to that students?
Hard work, sincere hard work, honesty and never give up. କେବେ ବି ଏମିତି ନୁହଁ ଯେ ଅନ୍ୟମାନେ ଭଲ କରିଛନ୍ତି ଆପଣ କରିପାରିବେନି। ସମସ୍ତେ ଭଲ କରିପାରିବେ। ଆସନ୍ତୁ, ସ୍କୁଲ ଆସନ୍ତୁ, କଲେଜ ଆସନ୍ତୁ, ମହା ପରିଶ୍ରମ କରନ୍ତୁ। ଯେଉଁଠି ଦରକାର ଆମଠୁ ଗାଇଡ଼େନ୍ସ ଦିଅନ୍ତୁ, କିନ୍ତୁ ଆପଣ କୌଣସି ପ୍ରକାର କମ୍ ନୁହନ୍ତୁ ଅନ୍ୟଠୁ, ଆପଣ କିନ୍ତୁ ଭଲ କରିପାରିବେ।
ଧନ୍ୟବାଦ ସାର୍।
ବକ୍ତବ୍ୟ ରଖିଥିଲେ। ଆମେ କେମିତି ପୁଣି ଆଗକୁ ଆଗେଇବା, ଆଉ ଯେଉଁ 3 ବର୍ଷ ଅଛି, 3 ବର୍ଷ ମଧ୍ୟରେ ଆମର କ'ଣ କ'ଣ ସବୁ ପ୍ରୋଜେକ୍ଟ ସବୁ ରହିବ ଆଉ ତାକୁ ଆମେ କେମିତି ତାକୁ ଏକ୍ଜିକ୍ୟୁଟ୍ କରିପାରିବା ଏବଂ 2 ବର୍ଷ ମଧ୍ୟରେ କ'ଣ ସବୁ ହେଇଥିଲା, ତା ଉପରେ ଆଲୋକପାତ କରାହେଇଥିଲା।
ସାର୍, ଆମେ 2036ରେ ବିକଶିତ କରିବା ପାଇଁ କ'ଣ ପଦକ୍ଷେପ ନେବା ବୋଲି ଭାବୁଛନ୍ତି?
ଦାଦା।
ସେଥିପାଇଁ ତ ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ସେମିନାର ସବୁ କରୁଛନ୍ତି, ବିଭିନ୍ନ ବର୍ଗର ସବୁ ଏକ୍ସପର୍ଟସ୍ ମାନଙ୍କର ତାଙ୍କର ଆଡ଼ଭାଇସ୍ ନେଉଛନ୍ତି ଯେ ଆଗକୁ କେମିତି ଓଡ଼ିଶାକୁ ଆଗକୁ କରିବା ପାଇଁ ଉନ୍ନତି କରିପାରିବେ?
ସାର୍, ବେସିକାଲି ବିକାଶ ଧାରା ଗଲାବେଳକୁ କରପସନ୍।
3 ଦିନ ଧରିକି କନକ୍ଲେଭ ଗୋଟେ ଚାଲୁଛି, ବିକଶିତ ଓଡ଼ିଶା ବିକଶିତ ଭାରତ 2036, ବିକଶିତ ଓଡ଼ିଶା 2047, ବିକଶିତ ଭାରତ। ସେଟା ଲାଗି ଯେନ୍ ହିସାବରେ ପ୍ରୋଗ୍ରାମ ମାନେ, ଚାହେ ଲେବର ଇଣ୍ଟେନ୍ସିଭ ହଉ, ଚାହେ କମ୍ପାନିଜ ମାନକେ ଆନବାର ଲାଗି ହଉ, ଇଣ୍ଡଷ୍ଟ୍ରିଜ ମାନକେ ଆନବାର ଲାଗି ହଉ, ଲୋକର development, overall development of Odisha, ପୂର୍ବ ଉଦୟର କଥା ମୋଦିଜୀ କହୁଛନ୍, ସେଟାରେ ସବୁଠୁ ଦାୟିତ୍ୱ ଦିଆଯାଉଛି ଓଡ଼ିଶା। ଓଡ଼ିଶା ଆଗକେ ବଢ଼ବ, ତାପରେ ପୂର୍ବ ଉଦୟ ହେବ। और ସେ ହିସାବରେ 2036 ମୋହନ ଭାଇ ସପନ ଦେଖୁଛନ୍ और ସେ ହିସାବରେ କାମ କରାଯାଉଛି। ସବୁ ଡିପାର୍ଟମେଣ୍ଟ, ସବୁ ଏରିଆରେ କାମ ହେବ, ତାପରେ ବିକଶିତ ଓଡ଼ିଶା ହେବ और ସେ ଟାଇମରେ ଫିର ବିକଶିତ ଭାରତ 2047 ମୋଦିଜୀର ସପନ ପୂରା ହେବ। ସେ ହିସାବରେ କନକ୍ଲେଭ 3 ଦିନ ଚାଲୁଛି। ଅଲଗା ଅଲଗା ପ୍ରୋଗ୍ରାମ ଅଛି, ଅଲଗା ଅଲଗା ଦାୟିତ୍ୱ ନେଇକି କରୁଛନ୍। ସେଟାରେ ବହୁତ ଖୁସି ଅଛି କି ମୁଁ ଆଜି ଏଠି ଥିଲି और ପ୍ରୋଗ୍ରାମରେ ଭାଗ ନେଇପାରିଲି। ବହୁତ ବହୁତ
ଏବଂ ବ୍ଲକର।